ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ ଗଣନା କାର୍ଯ୍ୟକ୍ରମକୁ ମୁଁ ଧ୍ରୁବଚରଣ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି ରହିବ। ମେଷ ରାଶି, ରବିବାର ଓ ସୋମବାର 2 ଦିନ ଖୁସିରେ କଟାଇବେ। ମାନ ସମ୍ମାନ ଓ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ସରକାରୀ ଓ ମହିଳା ଭିତ୍ତିକ ଚିନ୍ତା ରହିବ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ଜମିଜମା, ସନ୍ତାନଙ୍କର କର୍ମ ସହ ସମ୍ପୃକ୍ତ ରହିବେ। ରାଜନୈତିକ ଜୀବନରେ ଶତ୍ରୁତା ବୃଦ୍ଧି ହେବ। ବ୍ୟବସାୟ ଓ ଶିକ୍ଷା ଭଲ ରହିଲେ ମଧ୍ୟ ବାକ୍ ସଂଯମତା ପାଳନୀୟ। ଗୁରୁବାର ଠାରୁ ଶନିବାର ମଧ୍ୟରେ କର୍ମ ଅଧିକ ରହିବ। କର୍ମରେ ଟେନସନ୍ ରହିବ। ବ୍ୟବସାୟ ମାନ୍ଦା ରହିବ। କ୍ଷତି ବି ଘଟିବାର ଯୋଗ ଅଛି। ବିଦ୍ୟାର୍ଥୀମାନଙ୍କର ଶିକ୍ଷା ସାମୟିକ ବାଧାଯୁକ୍ତ ରହିବ। ଧୈର୍ଯ୍ୟ ଧରନ୍ତୁ। ବୃଷ ରାଶି, ରବିବାର ଓ ସୋମବାର ସନ୍ତାନ ତଥା ଆତ୍ମୀୟଙ୍କ କର୍ମ ସହ ସାମିଲ ରହିବେ। ବନ୍ଧୁଙ୍କର ସହଯୋଗ ପାଇବେ। ବ୍ୟବସାୟ ଓ ଶିକ୍ଷା ମଧ୍ୟମ ରହିବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ଶିକ୍ଷାରେ ଉନ୍ନତି ହେବ। ବ୍ୟବସାୟ ଭଲ ରହିବ। ଗୁରୁବାର ଠାରୁ ଶନିବାର ମାନଙ୍କରେ ଶୁଭକର୍ମ ତଥା ମହିଳାଙ୍କର କର୍ମ ସହ ସମ୍ପୃକ୍ତ ରହିବେ। ସହସା ମତାନ୍ତର ଘଟିବାର ଯୋଗ ରହିଅଛି। ବ୍ୟବସାୟ ମଧ୍ୟମ ରହିବ। ମିଥୁନ ରାଶି, ରବିବାର ଓ ସୋମବାର ମାନଙ୍କରେ ଆର୍ଥିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଚିନ୍ତାର କାରଣ ରହିବ। ରାଗ ଅଭିମାନ ଦେଖାଦେବ। ଶିକ୍ଷା ଓ ବ୍ୟବସାୟିକ କର୍ମରେ ସାମୟିକ ସମସ୍ୟା ମିଳିବ। ମଙ୍ଗଳବାର ଓ ବୁଧବାର ଦିବସ ଦ୍ୱୟରେ ବନ୍ଧୁଙ୍କର ସହଯୋଗ ପାଇବେ। ପିଲାଙ୍କ ସହ ଖୁସିରେ ସମୟ ବିତାଇବେ। ଶୁଭକର୍ମ, ଜମିଜମା, ନିର୍ମାଣ କର୍ମ ସହ ସମ୍ପୃକ୍ତ ରହିବେ। ବ୍ୟବସାୟ ଭଲ ରହିବ। ଗୁରୁବାର ଠାରୁ ଶନିବାର ମାନଙ୍କରେ ମାନ ସମ୍ମାନ ବୃଦ୍ଧି ଘଟିବ। ଶୁଭ କର୍ମ, ଦେବସ୍ଥାନ ମାନଙ୍କରେ ଖୁସିରେ ରହିବେ। ବ୍ୟବସାୟ ଉତ୍ତମ ରହିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି, ରବିବାର ଏବଂ ସୋମବାର ମାନଙ୍କରେ ନୂତନ କର୍ମ ଯୋଜନା କରିବେ। ଉତ୍ତମ ଭୋଜନ, ସମ୍ମାନ ଲାଭ ହେବ। ଅର୍ଥ ଚିନ୍ତା ଅଧିକ ରହିବ। ବ୍ୟବସାୟିକ କର୍ମରେ ଉନ୍ନତି ରହିବ। ଶିକ୍ଷା ଭଲ ହେବ। ମଙ୍ଗଳବାର ଓ ବୁଧବାର 2 ଦିନ ସମସ୍ୟାରେ କଟାଇବେ। ସ୍ୱାସ୍ଥ୍ୟ ଓ ସନ୍ତାନଙ୍କ ସମସ୍ୟା ଚିନ୍ତାର କାରଣ ରହିବ। ବ୍ୟବସାୟରେ ଅସୁବିଧା ଦେଖାଦେବ। ବକେୟା ଧନ ପ୍ରାପ୍ତିରେ ବିଳମ୍ବ ଘଟିବ। ଗୁରୁବାର ଠାରୁ ଶନିବାର ମଧ୍ୟରେ ବନ୍ଧୁ, ଆତ୍ମୀୟ ତଥା ପିଲାଙ୍କ କର୍ମ ସହ ସମ୍ପୃକ୍ତ ରହିବେ। ରାଜନୈତିକ କର୍ମରେ ସହଯୋଗ ପାଇ ଖୁସି ହେବେ। ଶିକ୍ଷା ଏବଂ ବ୍ୟବସାୟ ଭଲ ରହିବ। ସିଂହ ରାଶି, ରବିବାର ଓ ସୋମବାର 2 ଦିନ ଆର୍ଥିକ ସମସ୍ୟାରେ କଟାଇବେ। ମହିଳା ଓ ଜମିଜମାରୁ ହଠାତ୍ ଟେନସନ୍ ମିଳିବ। ବ୍ୟବସାୟିକ କର୍ମରେ ଆୟଠାରୁ ବ୍ୟୟ ବୃଦ୍ଧି ହେବ। ଶିକ୍ଷାରେ ସାମୟିକ ବାଧା ଆସିବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ କର୍ମରେ ସଫଳତା ପାଇବେ। ଆୟ ମଧ୍ୟମ ରହିବ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ଗୁରୁବାର ଠାରୁ ଶନିବାର ମାନଙ୍କରେ ଆର୍ଥିକ, ସ୍ୱାସ୍ଥ୍ୟ ତଥା ସନ୍ତାନମାନଙ୍କ ଠାରୁ ସମସ୍ୟା ଲାଭ କରିବେ। ବ୍ୟବସାୟ ମାନ୍ଦା ରହିବ। ରାଜନୈତିକ କର୍ମରେ ଶତ୍ରୁତା ବୃଦ୍ଧି ହେବ। କନ୍ୟା ରାଶି, ରବିବାର ଓ ସୋମବାର 2 ଦିନ ଖୁସିରେ କଟାଇବେ। ବ୍ୟବସାୟ ଭଲ ରହିବ। ଶିକ୍ଷାରେ ଉନ୍ନତି ହେବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ଆର୍ଥିକ ସମସ୍ୟା ବୃଦ୍ଧି ପାଇବ। କର୍ମ ଓ ବ୍ୟବସାୟରେ ଅସୁବିଧା ଦେଖାଦେବ। ଶିକ୍ଷା ଓ ସ୍ୱାସ୍ଥ୍ୟ ସାମୟିକ ସମସ୍ୟାଯୁକ୍ତ ରହିବ। ଗୁରୁବାର ଠାରୁ ଶନିବାର ମାନଙ୍କରେ ଆୟ ଭଲ ରହିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଶୁଭ କର୍ମ, ଦେବସ୍ଥାନରେ ଭ୍ରମଣର ସୁଯୋଗ ରହିବ। କର୍ମରେ ସଫଳତା ମିଳିବ। ନୂତନ କର୍ମ ସହ ସମ୍ପୃକ୍ତ ରହିବେ। ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। ତୁଳା ରାଶି, ରବିବାର ଓ ସୋମବାର 2 ଦିନରେ ଖର୍ଚ୍ଚ ବୃଦ୍ଧି ଘଟିବ। ବନ୍ଧୁ ଦର୍ଶନ ସହ ସହସା ଭ୍ରମଣର ସୁଯୋଗ ଆସିବ। ବ୍ୟବସାୟ ଭଲ ରହିବ। ଶିକ୍ଷା ଓ ଫଳାଫଳରେ ଉନ୍ନତି ହେବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ଜମିଜମା, ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହିବେ ଏବଂ ସଫଳତା ପାଇବେ। ଶୁଭକର୍ମ, ଦେବସ୍ଥାନ ଯାତ୍ରାର ଯୋଜନା କରିବେ। ବ୍ୟବସାୟିକ କର୍ମରେ ସଫଳତା ରହିବ। ଗୁରୁବାର ଠାରୁ ଶନିବାର ମଧ୍ୟରେ ଆର୍ଥିକ ସମସ୍ୟା ଦେଖାଦେବ। ବ୍ୟବସାୟ ମାନ୍ଦା ରହିବ। ବିଦ୍ୟାର୍ଥୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଶିକ୍ଷାରେ ସାମୟିକ ବାଧା ଦେବ। କାର୍ଯ୍ୟ ବାଧାଯୁକ୍ତ ରହିବ। ଧୈର୍ଯ୍ୟ ଧରନ୍ତୁ। ବିଛା ରାଶି, ରବିବାର ଓ ସୋମବାର 2 ଦିନ ଖୁସିରେ କଟାଇବେ। ଜମିଜମା କର୍ମରେ ସଫଳତା ପାଇବେ। ବ୍ୟବସାୟ ଉତ୍ତମ ରହିବ। ଶିକ୍ଷାର୍ଥୀମାନଙ୍କର ଫଳାଫଳ ଭଲ ହେବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ବ୍ୟୟ ବୃଦ୍ଧି ହେବ। ଅନେକ ପଦାର୍ଥ କ୍ରୟ କରିବେ। ବ୍ୟବସାୟିକ କର୍ମରେ ବକେୟା ଅର୍ଥ ପରିଶୋଧ କରିବେ। ଶିକ୍ଷା ଭଲ ରହିବ। ଗୁରୁବାର ଠାରୁ ଶନିବାର ମାନଙ୍କରେ ଦେବକର୍ମ, ଶୁଭକର୍ମ ଯିବାର ସୁଯୋଗ ପାଇବେ। କର୍ମରେ ସଫଳତା ରହିବ। ଖର୍ଚ୍ଚାନ୍ତ ହେବାର ଯୋଗ ରହିଅଛି। ଲୌହ କର୍ମରୁ ସହସା ପୀଡ଼ା ମିଳିପାରେ। ବନ୍ଧୁଙ୍କର ସହଯୋଗ ପାଇ ଖୁସି ରହିବେ। ଧନୁରାଶି, ରବିବାର ଓ ସୋମବାର ମାନଙ୍କରେ ଆୟ ଭଲ ରହିବ। ମହିଳାଙ୍କ ସହିତ ଭ୍ରମଣର ସୁଯୋଗ ମିଳିବ। କର୍ମରେ ଉନ୍ନତି ରହିବ। ଶିକ୍ଷା ଓ ବ୍ୟବସାୟରେ ଅଗ୍ରଗତି ଘଟିବ। ମଙ୍ଗଳବାର ଓ ବୁଧବାର ଦିବସ ଦ୍ୱୟରେ ଜମିଜମା, ନିର୍ମାଣ ତଥା ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହିବେ। ଆୟ ବୃଦ୍ଧି ଘଟିବ। ରାଜନୈତିକ କର୍ମରେ ଉନ୍ନତି ରହିବ। ସହଯୋଗ ପାଇ ଖୁସି ରହିବେ। ଗୁରୁବାର ଠାରୁ ଶନିବାର ମଧ୍ୟରେ ଶୁଭ କର୍ମ, ଯାନ କ୍ରୟ, ଦେବସ୍ଥାନ ଭ୍ରମଣ କର୍ମରେ ସମ୍ପୃକ୍ତ ହେବାର ଯୋଗ ଅଛି। ବନ୍ଧୁ ଦର୍ଶନ ଘଟିବ। ବ୍ୟୟ ବୃଦ୍ଧି ଘଟିବ। ବ୍ୟବସାୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା ଓ ଫଳାଫଳ ଭଲ ହେବ। ତେବେ ସାମୟିକ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାର କାରଣ ରହିବ। ମକର ରାଶି, ରବିବାର ଓ ସୋମବାର ମାନଙ୍କରେ ମନ ବ୍ୟାକୁଳ ରହିବ। କର୍ମ ବାଧାଯୁକ୍ତ ହେବ। ବିଳମ୍ବ ଜନିତ ପୀଡ଼ା ମିଳିବ। ବ୍ୟବସାୟ ମାନ୍ଦା ରହିବ। ମଙ୍ଗଳବାର ଓ ବୁଧବାର 2 ଦିନରେ ସହସା ଭ୍ରମଣ ଘଟିବ। ଆୟ ଉତ୍ତମ ରହିବ। ସୁସମ୍ବାଦ ପାଇ ଖୁସି ରହିବେ। ଜମିଜମା ଓ ଶୁଭକର୍ମରେ ସଫଳତା ପାଇବେ। ଗୁରୁବାର ଠାରୁ ଶନିବାର ମାନଙ୍କରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। ରାଜନୈତିକ କର୍ମରେ ଉତ୍ସାହିତ ରହିବେ। ବ୍ୟବସାୟ କର୍ମ ଭଲ ରହିବ। ଲୌହ କର୍ମରୁ ସହସା ପୀଡ଼ା ମିଳିପାରେ। କୁମ୍ଭ ରାଶି, ରବିବାର ଓ ସୋମବାର ଅଧିକ କର୍ମ ସହ ସମ୍ପୃକ୍ତ ରହିବେ। କର୍ମରୁ ଟେନସନ୍ ମିଳିବ। ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ ଓ ଶିକ୍ଷାରେ ସାମୟିକ ବାଧା ଆସିବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ କର୍ମରେ ସଫଳତା ରହିବ। ବ୍ୟବସାୟ ମାନ୍ଦା ରହିବ।
ବିଳମ୍ବ ଜନିତ କଷ୍ଟ ଦେଖାଦେବ। ଗୁରୁବାର ଠାରୁ ଶନିବାର ମାନଙ୍କରେ ବ୍ୟବସାୟ ଉତ୍ତମ ରହିବ। କାର୍ଯ୍ୟରେ ଅଗ୍ରଗତି ଘଟିବ। କର୍ମରେ ସହଯୋଗ ପାଇବେ। ଯାନବାହନ ତଥା ଶ୍ରମିକଙ୍କ କର୍ମରେ ହଠାତ୍ ସମସ୍ୟା ଆସିପାରେ। ମୀନ ରାଶି, ରବିବାର ଓ ସୋମବାର ମାନଙ୍କରେ ଆୟ ମଧ୍ୟମ ରହିବ। ମହିଳାଙ୍କ ସହ ମତାନ୍ତର ଘଟିବାର ଯୋଗ ଅଛି। କର୍ମରେ ସହସା ଅଶାନ୍ତି ଆସିବ। ମଙ୍ଗଳବାର ଓ ବୁଧବାର 2 ଦିନରେ ଅଧିକ କର୍ମର ଚାପ ରହିବ। ଜମିଜମା, ନିର୍ମାଣ ତଥା ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ହେବାର ଯୋଗ ରହିଅଛି। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷାରେ ସାମୟିକ ବାଧା ଆସିବ। ଗୁରୁବାର ଠାରୁ ଶନିବାର ମଧ୍ୟରେ ମନ ଓ ଦେହ ଭଲ ରହିବ ନାହିଁ। କର୍ମରେ ବିଳମ୍ବ ରହିବ। ଲୌହ ଓ ଶ୍ରମଯୁକ୍ତ କର୍ମରୁ ସମସ୍ୟା ମିଳିବ। ଧୈର୍ଯ୍ୟ ଧରନ୍ତୁ। ଚଳିତ ସପ୍ତାହ ନିମନ୍ତେ ରାଶିଫଳ ଗଣନା କାର୍ଯ୍ୟକ୍ରମ ଏତିକି। ଆଗାମୀ ସପ୍ତାହରେ ଆଉ ଏକ ନୂତନ ସଂସ୍କରଣରେ ଭେଟ ହେବା। ଜୟ ଜଗନ୍ନାଥ। ଯୋଗାଯୋଗର ଠିକଣା, ଫୋନ୍ ନମ୍ବର 9437741774। ଧନ୍ୟବାଦ।